ବିପତ୍ତି ଭାରତୀୟ ରେଲୱେର ପିଛା ଛାଡ଼ୁନି। ଗୋଟିଏ ପରେ ଗୋଟିଏ ଇନ୍ସିଡେଣ୍ଟ୍ ରେଳ ବିଭାଗ ଉପରେ ପ୍ରଶ୍ନ ଚିହ୍ନ ଲଗାଇ ଚାଲିଛି। ମ୍ୟାନେଜମେଣ୍ଟ କାଠଗଡ଼ାକୁ ଟାଣି ହେଉଛି। ଲାଗୁଛି ଯେମିତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବିଭାଗରେ ଶନି ଦଶା ପଡ଼ିଛି। କଟକ ଟ୍ରେନ୍ ଆକ୍ସିଡେଣ୍ଟକୁ ଦେଢ଼ ସପ୍ତାହ ବି ପୂରିନି, ପୁଣି ଗୋଟିଏ ବଡ଼ ଆକ୍ସିଡେଣ୍ଟ ହୋଇଛି। ଅବଶ୍ୟ ଏଥିରେ କ୍ଷୟକ୍ଷତି ହୋଇନି, କିନ୍ତୁ ଯାତ୍ରୀଙ୍କ ମନରେ ଡର ବସା ବାନ୍ଧି ଦେଲାଣି। ଆଉ ସେ ଡରଟା ହେଉଛି ଭରସାହୀନ ଇଣ୍ଡିଆନ୍ ରେଲୱେ, ଯେଉଁଠି ଜୀବନ ବାଜିରେ ଲାଗୁଛି। ଆଜ୍ଞା ହଁ, କଟକରେ ଏବେ 11ଟି ବଗି ଲାଇନଚ୍ୟୁତ ହୋଇଥିଲା। ଆଉ ସେଇ ଆକ୍ସିଡେଣ୍ଟରେ ଜଣେ ଯାତ୍ରୀଙ୍କ ମୃତ୍ୟୁ ଘଟିଥିଲା। ସେ ଭୟ ମନରୁ ନ ଯାଉଣୁ ଓଡ଼ିଶା ଅଭିମୁଖେ ଆସୁଥିବା ଫଲକନାମା ସୁପରଫାଷ୍ଟ ଏକ୍ସପ୍ରେସ୍ ଅଧା ବାଟରେ ହଠାତ୍ ଦୁଇଫାଳ ହୋଇଯାଇଛି। ଥରେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଲମ୍ବା ଟ୍ରେନ୍ଟା ଦିଫାଳ ହୋଇ ଧାରଣାରେ ଅଟକି ରହିଛି। ଯାତ୍ରୀମାନେ ଚାରିପଟୁ ଘେରି ଇଞ୍ଜିନ୍ଠାରୁ ଅଲଗା ହୋଇଥିବା ରେଳ ଡବା ଓ ରେଲୱେର କରାମତିକୁ ନିଜ ନିଜ ମୋବାଇଲରେ କଏଦ କରୁଛନ୍ତି। ତେବେ ସୋମବାର ଅପରାହ୍ନରେ ଏହି ଏକ୍ସପ୍ରେସ୍ ସିକନ୍ଦରାବାଦ ଷ୍ଟେସନ ଛାଡ଼ିଥିଲା। ସକାଳେ ନିର୍ଦ୍ଧାରିତ ସମୟରେ ବିଶାଖାପାଟଣା ଷ୍ଟେସନରେ ପହଞ୍ଚି ସେଠାରୁ କୋଲକାତା ଅଭିମୁଖେ ଦୌଡ଼ୁଥିଲା। ମାତ୍ର ଟ୍ରେନ୍ଟି ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ପଲାସା ନିକଟସ୍ଥ ସୁମାଦେବୀ ନିକଟରେ ହଠାତ୍ ଦୁଇ ଫାଳ ହୋଇଗଲା। ଦୁଇଟି ବଗି ସେଠାରେ ଅଲଗା ହୋଇ ଅଟକି ଯାଇଥିଲା। ଯେତେବେଳେ କି ଟ୍ରେନ୍ଟି ଆଗକୁ ଚାଲିଯାଇଥିଲା, ଏ ଦୁଇଟି ବଗିରେ ଥିବା ଯାତ୍ରୀମାନେ ପ୍ରଥମେ କିଛି ବୁଝିପାରିନଥିଲେ। ଦୁଇଟି ଯାକ ଏସି ବଗି ଟ୍ରେନ୍ରୁ ଅଲଗା ହୋଇ ମନକୁ ମନ କିଛି ବାଟ ରେଳ ଧାରଣାରେ ଗଡ଼ି ପରେ ଅଟକି ଯାଇଥିଲା। ସୌଭାଗ୍ୟବଶତଃ ଏହି ଘଟଣାରେ କେହି ଆହତ ହୋଇନାହାନ୍ତି, କିନ୍ତୁ ଯାତ୍ରୀମାନେ ଭୟରେ ଛାନିଆ ହୋଇଯାଇଥିଲେ। ଯେମିତି ଲୋକୋ ପାଇଲଟ ଏହା ଜାଣିଲେ, ତୁରନ୍ତ ଟ୍ରେନ୍କୁ ଅଟକାଇଥିଲେ। ସେମିତି ରେଳ କର୍ମଚାରୀ ତୁରନ୍ତ ପହଞ୍ଚି ମରାମତି କାମ ଆରମ୍ଭ କଲେ। ଏସି ବଗିଗୁଡ଼ିକୁ ଟ୍ରେନ୍ ସହ ଯୋଡ଼ିବା ପରେ ଟ୍ରେନ୍ଟି 4 ଘଣ୍ଟା ବିଳମ୍ବରେ ପୁଣି ଯାତ୍ରା ଆରମ୍ଭ କରିଥିଲା ଆଉ ସୁରକ୍ଷିତ ଭାବେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଥିଲା। ଅନ୍ୟପଟେ ରେଳ ଧାରଣାରେ ଡବା ଓ ଟ୍ରେନ୍ ଅଟକି ରହିଥିବାରୁ ବ୍ରହ୍ମପୁର ଓ ବିଶାଖାପାଟଣା ମଧ୍ୟରେ ଟ୍ରେନ୍ ଚଳାଚଳ ରାତି ତମାମ ବ୍ୟାହତ ହୋଇଥିଲା। କାହିଁକି ଓ କେଉଁ ପରିସ୍ଥିତିରେ ଟ୍ରେନ୍ ଦିଫାଳ ହୋଇଗଲା, ରେଳବାଇ ଡିଆର୍ଏମ୍ ତାହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।